ଅମରେଶ ନନ୍ଦ, ଜଣେ ଭକ୍ତ, ଛତିଆ।
ଆଜି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା। ବଡ଼ଘୁମୁରିରୁ 13 କିଲୋମିଟର ଧରି ମହାପ୍ରଭୁ ଯାଇଥିଲେ ଶ୍ରୀଗୁଣ୍ଡିଚାରେ, ଆଜି ଘରକୁ ଫେରୁଛନ୍ତି, କ'ଣ କହିବେ ଭକ୍ତ ହିସାବରେ?
ଇଏ ଗୋଟେ ଆନନ୍ଦିତ ମାହୋଲ, ଏ ଉତ୍ସବ ହେଉଛି ଆମ ସମସ୍ତ ଭକ୍ତମାନଙ୍କ ପାଇଁ, ଗୋଟେ ଶ୍ରଦ୍ଧାଳୁମାନଙ୍କ ପାଇଁ ଆଜିର ଏ ଦିନଟି ବହୁତ ବଢ଼ିଆ ଦିନ। କାରଣ ଆମର ଛତିଆରୁ ରଥ ଗଡ଼ିକି ଆସିଥିଲେ ବଡ଼ଘୁମୁରି 13 କିଲୋମିଟର, ଆଜି ପୁଣି ଆମ ଛତିଆକୁ ଫେରି ଆସୁଛନ୍ତି, ବାହୁଡ଼ି ଯାଉଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସାଙ୍ଗରେ ଅଛନ୍ତି ବଡ଼ ଭାଇ ବଳଭଦ୍ର, ସାଙ୍ଗରେ ଅଛନ୍ତି ମା ସୁଭଦ୍ରା, ଭଉଣୀ ସୁଭଦ୍ରା। ତେଣୁ ଆମକୁ ଆଜି ବହୁତ ବଢ଼ିଆ ଲାଗୁଛି। ଉତ୍ସାହ ସହିତ ଭକ୍ତମାନେ ଆଜି ସମାଗମ ହୋଇଛନ୍ତି, ସଂଖ୍ୟା ହଜାର ହଜାର ସଂଖ୍ୟାରେ, ଯେ ବାହୁଡ଼ି ନେଇଯିବେ ଛତିଆକୁ ମହାପ୍ରଭୁଙ୍କୁ। ବହୁତ ଆନନ୍ଦ ଆଉ ଉଲ୍ଲାସର ମାହୋଲ ଅଛି, ବହୁତ ଭଲ ଲାଗୁଛି ଆଜି।
ପରିଚୟ?
ଜୟ ଜଗନ୍ନାଥ, ମୁଁ ଚିନ୍ମୟୀ ସାହୁ।
ଆଜି ହେଉଛି ବାହୁଡ଼ା ଯାତ୍ରା। ମହାପ୍ରଭୁ ଯାଇଥିଲେ ଗୁଣ୍ଡିଚା ଦିନ, ଆଜି ଫେରୁଛନ୍ତି। ନ୍ୟୁ ଲାଇଫ୍ ସୋସିଆଲ ତରଫରୁ ଭକ୍ତମାନଙ୍କ ପାଇଁ ଖାଦ୍ୟର ପାନୀୟର ବ୍ୟବସ୍ଥା କରିଛନ୍ତି, କ'ଣ କହିବେ?
ଆଜି ପବିତ୍ର ବାହୁଡ଼ା ଯାତ୍ରା ଅବସରରେ ମହାପ୍ରଭୁ ଯାଇଥିଲେ ମାଉସୀ ମା ଘରୁ, ଆଜି ଫେରୁଛନ୍ତି ଛତିଆ। ତାଙ୍କର ଏହି ପବିତ୍ର ବାହୁଡ଼ା ଅବସରରେ ଆମେ ପ୍ରତିବର୍ଷ ନ୍ୟୁ ଲାଇଫ୍ ତରଫରୁ ରନ୍ଧା ଖାଦ୍ୟ ଭକ୍ତମାନଙ୍କ ପାଇଁ ପ୍ରସ୍ତୁତ କରିକିନା ବଣ୍ଟନ କରୁ। ଏହା ହେଉଛି ପ୍ରଭୁଙ୍କ ଇଚ୍ଛା, ଆମେ ତ ନିମିତ୍ତ ମାତ୍ର। ସେଥିପାଇଁ ଆମ ନ୍ୟୁ ଲାଇଫ୍ର ସମସ୍ତ ସଦସ୍ୟ ଏକତ୍ରିତ ହୋଇକିନା ଆମେ ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ ଜାରି ରଖୁ।
ପରିଚୟ?
ରାଜା।
ଆଜି ଜଗନ୍ନାଥ, ବଳଭଦ୍ର, ମାତା ସୁଭଦ୍ରା, ଯାହାକି 9 ଦିନ କାଳ ତାଙ୍କର ଯେଉଁ ଜନ୍ମବେଦୀ ଛାଡ଼ି ମାଉସୀ ଘରକୁ ଯାଇଥିଲେ ଏବଂ ଆଜି ବାହୁଡ଼ିଛନ୍ତି ପୁଣି ତାଙ୍କ ନିଜ ସ୍ଥାନକୁ। ଆପଣ ସେବା କରୁଛନ୍ତି ମହାପ୍ରଭୁଙ୍କର, କେତେ ଖୁସି ଅନୁଭବ କରୁଛନ୍ତି? କ'ଣ କ'ଣ ସବୁ ସେବା କରିଛନ୍ତି ଆପଣ ମହାପ୍ରଭୁଙ୍କର?
ବହୁତ ଖୁସି। ଜଗନ୍ନାଥ ମାଟିରେ ଜନ୍ମ ହେବାରୁ ଏତିକି କହୁଛି, ଆମେ ସବୁଦିନ ସକାଳେ ଆସେ, ପ୍ରଭୁଙ୍କର ସେବା କରେ। ଏଠି ସବୁ ଓଳା ଓଳି ଇଏ ସବୁ ସେବା କରେ। ବହୁତ ଖୁସି ଲାଗୁଛି। 9 ଦିନରେ ଯାଇଥିଲେ ଭଲ ଲାଗୁଥିଲା। ସବୁଦିନ ସକାଳେ ବି ଆସେ, ମୁଣ୍ଡିଆ ମାରିକି ଯାଏ। ରାତିରେ ଆସିଲା ବେଳେ ବି ଏଠି ମୁଣ୍ଡିଆ ମାରେ। ଏଠି ବହୁତ ଚମତ୍କାର ଜିନିଷ। ଏଠି ଜଗନ୍ନାଥ ମାଟିରେ ଆମ ଇଏ ବହୁତ ପୁରୁଣା ଇଏ ଜଗନ୍ନାଥ ମହାପ୍ରଭୁ, ବହୁତ ଜଗନ୍ନାଥ ସେବା କରୁଛି। ଏ ବର୍ଷ ବି ରଥ ବହୁତ ଆଡ଼ମ୍ବର ହେଇଛି। ଏ ବର୍ଷ ବି କଲର୍ ରଥ ଆମର ବହୁତ ଚକଚକ ହେଇଛି। ଏ ବର୍ଷ ଭାବୁଥିଲି, ଏ ବର୍ଷ କରିଛି ମୁଁ ରଥଟା ଏଇ କଲର୍। ଆଉ କ'ଣ କହିବି, ଜଗନ୍ନାଥ ମାଟିରେ ତ ଆମେ ଜନ୍ମ ହୋଇଛୁ, ଆଉ ପ୍ରଭୁଙ୍କର ସେବା କରି ଏତିକି ମୁଁ ଧନ୍ୟ ମନେ କରୁଛି। ପ୍ରଭୁଙ୍କ ସେବା କରି ମୁଁ କୃତଜ୍ଞ ହେଉଛି।
ମୋ ନାଁ ହେଉଛି ଟିକେନ୍ଦ୍ର ବେହେରା, ଘର ଆମର
ଆଜି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା, ଆପଣ ସେବା କରିଛନ୍ତି, କେତେ ନିଜକୁ ଖୁସି ଅନୁଭବ କରୁଛନ୍ତି ଏବଂ ଜଗତ କ'ଣ କହିବେ?
ଲାଗୁଛି, ବହୁତ ଆନନ୍ଦିତ ଲାଗୁଛି। 9 ଦିନ ଥିଲା ଠାକୁର ନଥିଲେ, ମାଉସୀ ମା ମନ୍ଦିରରେ ଥିଲେ। ଆମକୁ ଏଠି ଖାଁ ଖାଁ ଲାଗୁଥିଲା, ପୁରା ନିଶୁନୁ ଲାଗୁଥିଲା। ଆଜି ଯେଉଁ ଆସୁଛନ୍ତି, କି ଆନନ୍ଦ, କି ଲୋକଙ୍କ ଆନନ୍ଦ, କି ଲୋକ ଦେଖିଥିବେ ବର୍ତ୍ତମାନ କେତେ ଲୋକ ସଂଖ୍ୟାରେ ଆସିଥିଲେ ଏଠି।
କ'ଣ କ'ଣ ରହିଛି ଜଗନ୍ନାଥଙ୍କର ବିଧି ଆସନ୍ତାକାଲିଠାରୁ?
ବିଧି ରହିବ ଆମର କାଲିରେ ଅଛି ଆମର ସୁନାର ବେଶ, ତା ପରଦିନ ରହୁଛି ଆମର ହେଉଛି ଅଧରପଣା, ତାପରେ ନୀଳାଦ୍ରି ବିଜେ ଟିକେ ଭଲ ରକମ ଏ ବର୍ଷ ଆମେ କରିବାକୁ ଚାହୁଁଛୁ। ଯେହେତୁ କି ବହୁତ ଲୋକ ବି ଏଠି ନୀଳାଦ୍ରି ବିଜେରେ ମାନେ ସମାଗମ ରହୁଛନ୍ତି, ତେଣୁକରି ନୀଳାଦ୍ରି ବିଜେ ଟିକେ ଏ ବର୍ଷ ପ୍ରତିବର୍ଷ ଅପେକ୍ଷା ଟିକେ ଉନ୍ନତ ଧରଣର ହେବାକୁ ମୋର ଆଶା।
ତମ ପରିଚୟ?
ମୂର୍ତ୍ତିରୋତ୍ତମ ନାୟକ।
ଆଜି ବାହୁଡ଼ା ଯାତ୍ରା, ତିନି ଠାକୁର ଆଜି ବିରାଜମାନ କରିଛନ୍ତି ତାଙ୍କ ନିଜ ସ୍ଥାନକୁ, ଆପଣ ଆସିଛନ୍ତି, କ'ଣ ଅନୁଭୂତି ଅଛି ଜଗନ୍ନାଥଙ୍କର ଉପରେ?
ବହୁତ ଅନୁଭୂତି ଅଛି, କିନ୍ତୁ ଆଜି ଏ ଯେଉଁ ଲୋକ ସମାଜରେ, ଏ ଯେଉଁ ଲୋକଙ୍କର ଗହଳିରେ ଯେଉଁ ଆନନ୍ଦ, ଯେଉଁ ଖୁସି, ସେଇଟା ଆମ ଜୀବନରେ ମୁଁ କେବେ ଅନୁଭବ କରିନଥିଲି। କିନ୍ତୁ ଆଜି ଏତିକି ଡାକୁଛି ଠାକୁରଙ୍କୁ, ଏମିତି ଠାକୁରଙ୍କର ଅନୁଭୂତି ଚାଲିଥାଉ, ଏମିତି ଠାକୁରଙ୍କର ନୀଳାଞ୍ଚଳ ବିଜେ ହେଇ ଠାକୁର ସମସ୍ତଙ୍କର ସୁଖ ସଂସାରକୁ ସୁଖମୟ କରନ୍ତୁ।
ଜଗତର ନାଥ ଜଗନ୍ନାଥ, ବଳଭଦ୍ର, ମାତା ସୁଭଦ୍ରା ପ୍ରତ୍ୟେକ ପ୍ରତିବର୍ଷ ଭଳି ବର୍ଷ ସାରା ଠାକୁର ତାଙ୍କ ଜନ୍ମବେଦୀରେ ରୁହନ୍ତି। ଆଜି ଯେତେବେଳେ ବାହାରିଛନ୍ତି, ଭକ୍ତମାନଙ୍କ ସହିତ ମିଶିଛନ୍ତି, ପୁଣି ମଧ୍ୟ ଫେରିଛନ୍ତି, କେତେ ଅନୁଭବ କରୁଛନ୍ତି?
ବହୁତ ବହୁତ, ମାନେ ଏମିତି ଯେ ମୋ ଜୀବନରେ ବି ମୁଁ ଦେଖିନଥିଲି। ଆଜି ମୁଁ ଯାହା ଅନୁଭବ କରୁଛି, ଏତେ ଲୋକ ହୁଅନ୍ତି ବୋଲି ମୁଁ ଜାଣିନଥିଲି। ଆଜି ଏତେ ଲୋକ, ଏତେ ଗହଳି, ଏତେ ଆନନ୍ଦ, ଏତେ ଖୁସି, ଏମିତି ସବୁଦିନ ପାଇଁ ଠାକୁରଙ୍କର ଲୀଳା ଲାଗିଥାଉ, ଏମିତି ଆନନ୍ଦମୟ ହଉ ଠାକୁରଙ୍କର। ଜୟ
ପରିଚୟ?
ମୋ ପରିଚୟ ତ୍ରିଲୋଚନ ଷଣ୍ଢ, ବଡ଼ ଭାଇ ଅନନ୍ତ କିଶୋର ଷଣ୍ଢ। ଆମେ ପାଞ୍ଚ ଭାଇ, ପାଞ୍ଚ ଭାଇ ଜଗନ୍ନାଥଙ୍କ କାମରେ ଆମେ ସେବା କରି ଚାଲିଛୁ। ଆଉ ଆଜି ପର୍ଯ୍ୟନ୍ତ ବାପାଙ୍କ ଅମଳ ଚାଲିଗଲା, ଆମ ଅମଳରେ ବି ଆସି ମୋତେ 65 67 ବର୍ଷ ହେଲାଣି ଜଗନ୍ନାଥଙ୍କ ଧାମରେ ଚାଲିଛି ଆଜ୍ଞା।
ରତ୍ନବେଦୀରୁ ତିନି ଠାକୁର ବାହୁଡ଼ିଥିଲେ ମାଉସୀ ଘର, ଆଜି ଫେରିଛନ୍ତି, ବାହୁଡ଼ିଛନ୍ତି ତାଙ୍କ ସ୍ଥାନକୁ। କେତେ ଖୁସି ଅଛନ୍ତି ଆଉ କ'ଣ କହିବେ ଭକ୍ତମାନଙ୍କୁ?
ଭକ୍ତମାନଙ୍କୁ ବହୁତ ଖୁସି ଆଜ୍ଞା, ବହୁତ ଭଲରେ ଆଣି ପହଞ୍ଚେଇଛନ୍ତି ଠାକୁର, ଯାହାଫଳରେ କି ସିଏ ମାନେ ଆର ବର୍ଷ ରଥ ଚକା ଭାଙ୍ଗିଗଲା, ଯେତିକି କଷ୍ଟ ଦେଇଥିଲା, ଯାହା ହଉ ପ୍ରଭୁ ଆସିକି ପହଞ୍ଚି ଯାଇଛନ୍ତି, ସେଇଟା ବହୁତ ଖୁସି ତାଙ୍କ।